ଖୋର୍ଦ୍ଧା ଜିଲ୍ଲା ବାଣପୁର ଗମ୍ଭାରୀମୁଣ୍ଡା ପଞ୍ଚାୟତର ପଙ୍କାଳ ଏବଂ ମହତପଲା ଗ୍ରାମର ଆରାଧ୍ୟ ଦେବୀ ଶ୍ରୀ ଶ୍ରୀ ମା ଖିଲାମୁଣ୍ଡା ଦେବୀଙ୍କ ପୀଠରେ 4 ଦିନ ବ୍ୟାପୀ ବିଶ୍ଵଶାନ୍ତି ଚଣ୍ଡୀ ମହାଯଜ୍ଞ ଅନୁଷ୍ଠିତ ହୋଇଥିବା ବେଳେ ଆଜି ଶେଷ ଦିନ ଅବସରରେ ନବଦୁର୍ଗାଙ୍କ ମହାମେଳନ ମହୋତ୍ସବ ଧୁମଧାମ ସହିତ ଅନୁଷ୍ଠିତ ହୋଇଯାଇଛି। 19 ତାରିଖ ଶୁକ୍ରବାର ଦିନ ଅଙ୍କୁରାରୋପଣ ହୋଇଥିବା ବେଳେ ଶନିବାର ଦିନ କଳସ ଯାତ୍ରା ଏବଂ ଯଜ୍ଞ ଆରମ୍ଭ ହୋଇଥିଲା। ରବିବାର ପ୍ରାତଃ କାଳରୁ ସୂର୍ଯ୍ୟ ପୂଜା, ସାରା ପୂଜା ସହିତ ଯଜ୍ଞ ଆରମ୍ଭ ହୋଇ ଆଜି ଅପରାହ୍ନରେ ପୂର୍ଣ୍ଣାହୁତି ହୋଇଥିଲା। ଏହି ଅବସରରେ ନଗର କୀର୍ତ୍ତନ ସହିତ ଦୈନନ୍ଦିନ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। ପୂର୍ଣ୍ଣାହୁତି ଦିବସରେ ମା ଖିଲାମୁଣ୍ଡା ଦେବୀଙ୍କ ନିମନ୍ତ୍ରଣ ପାଇଁ ଆଖପାଖ ଅଞ୍ଚଳର ନଅ ଦେବୀ ଯଥା ମା ଖିଲାମୁଣ୍ଡା ବିଜେ ପଙ୍କାଳ, ମା ଶୁଳିଆ ଦେବୀ ବିଜେ ଓଡ଼ଗାଁ, ମା ଆଙ୍କୁଲେଇ ବିଜେ ଗମ୍ଭାରୀ ମୁଣ୍ଡା, ମା ବ୍ରାହ୍ମଣୀ ଦେବୀ ବିଜେ ଗମ୍ଭାରୀ ମୁଣ୍ଡା, ମା ବ୍ରାହ୍ମଣୀ ଦେବୀ ବିଜେ କରଡ଼ାପଲ୍ଲୀ, ମା ବ୍ରାହ୍ମଣୀ ଦେବୀ ବିଜେ ଟାଙ୍ଗି, ମା ଉତ୍ତରାୟଣୀ ବିଜେ ବିଞ୍ଚୁଡ଼ା, ମା ବୁଢ଼ୀମା ବିଜେ ରାହାଣବେଲି ପ୍ରମୁଖ ବିଜେ ପ୍ରତିମା ସୁସଜ୍ଜିତ ବିମାନ ସହିତ ବିରାଟ ଶୋଭାଯାତ୍ରାରେ ସ୍ଥାନୀୟ ମେଲଣ ପଡ଼ିଆରେ ପହଞ୍ଚିଥିଲେ। ଦେବୀଙ୍କ ନୀତିକାନ୍ତି ପୂଜା ଅର୍ଚ୍ଚନା କରାଯିବା ସହିତ ଅପରାହ୍ନରେ ସମସ୍ତ ବିଜେ ପ୍ରତିମାଙ୍କ ମହାମେଲଣ ପର୍ବ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ପଙ୍କାଳ ଏବଂ ମହତପଲା ଗ୍ରାମବାସୀମାନେ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ରଘୁନାଥ ସାହୁ, ଖୋର୍ଦ୍ଧା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୋପୀନାଥ ମହାରଣା ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କ ସହିତ ନିକଟସ୍ଥ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହି ମାଙ୍କର ମିଳନ ଉତ୍ସବ ଦେଖିବା ସହିତ ମାତୃକୃପା ଲାଭ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଦିତନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।